ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଲା ଆମର ନୀଳଗିରି ବ୍ଲକ, ଯେଉଁଟା ବାଲେଶ୍ୱର ଜିଲ୍ଲାରେ ଆସୁଛି, ସେଥିରେ ତିନୋଟି ଛୁଆ, ଗୋଟେ 8 ବର୍ଷର, ଗୋଟେ 6 ବର୍ଷର, ଗୋଟେ 5 ବର୍ଷର, ସେମାନେ ଖେଳୁଥିଲେ। ସେମାନେ ଖେଳୁଥିଲେ କ'ଣ, ଏ ଯେଉଁ ସଢ଼େଇ ଗୁଡ଼ାକ ଅଛି, ତା ଭିତରେ ମାଟି ଭର୍ତ୍ତି କରିକି ଯେମିତି ଭାତ, ଡାଲି, ତୁଣ, ମାନେ ଏସବୁ ଜିନିଷ ଖେଳି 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 ସେମାନେ ବନଉଥିଲେ। ତା ଭିତରେ ଯେତେବେଳେ ସେମାନେ ଆବଶ୍ୟକ ପଡ଼ିଲା, ପିଆଜ ଆଉ ଲୁଣର ଆବଶ୍ୟକ ପଡ଼ିଲା, ତ ସେମାନେ ଘର ଭିତରକୁ ଯାଇ ପିଆଜ ଆଣିଲେ ଆଉ ଗୋଟେ ବସ୍ତାରୁ କିମ୍ବା ଗୋଟେ କଣ୍ଟେନରରେ ଯେଉଁଟାକୁ ଲୁଣ ଭାବିକି ନେଇ ଆସିଲେ, ଅସାବଧାନତା ବଶତଃ କିମ୍ବା ଦୁର୍ଭାଗ୍ୟବଶତଃ ସେଇଟା ଲୁଣ ନଥିଲା, ସେଇଟା ଗୋଟେ ଥିମେଟ୍ ପାଉଡ଼ର ଥିଲା। ତ ପ୍ରଥମ କଥା ହେଲା, ସେଇ ଥିମେଟ୍ ପାଉଡ଼ର ଗୋଳିକି ଖାଇବା ପରେ ତା'ର ଠିକ୍ କିଛି ସମୟ ମଧ୍ୟରେ ତାଙ୍କର ବାନ୍ତି ହେଲା, ଆଖିପାଖି ଲାଲ ହେଇଗଲା ଆଉ ପୁରା ଦେହ ଟିକେ ଉତ୍ତପ୍ତ ଭଳିଆ ଲାଗିଲା ଆଉ ବାକି ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା। ତ ଇମିଡ଼ିଏଟଲି ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ରେମୁଣା ଯେଉଁଠି ଅଛି, ସେଠି ଗଲେ। ତାପରେ ସେମାନେ ଶିଶୁଭବନକୁ ଆସିଗଲେ। ତ ଏଠି ମୋର କହିବାର କଥା, ଯେଉଁ ଥିମେଟ୍ କହିଲେ, ଯେଉଁ ପିଲାମାନେ ଭୁଲବଶତଃ ଖାଇଲେ, ସେ ଜିନିଷଟା ହେଉଛି ଗୋଟେ ଇନସେକ୍ଟିସାଇଡ଼୍। ଇନସେକ୍ଟିସାଇଡ଼୍ ମାନେ ଆମେ ଏଇ ଛୋଟ ମୋଟ ଇନସେକ୍ଟ ମାରିବା ପାଇଁ ବିଲ ହଉ, କ୍ଷେତ ହଉ, ସେଥିରେ ସବୁ ସାର ଯେମିତି ବ୍ୟବହାର କରାଯାଏ, ଏଇଟା ମାନେ ପୋକମାନଙ୍କୁ ମାରିବା ପାଇଁ ଏଇଟା ବ୍ୟବହାର କରାଯାଏ। ଏଇଟା ଗୋଟେ ପ୍ରକାର ରାସାୟନିକ ଦ୍ରବ୍ୟ, ଯେଉଁଟାକି ଅର୍ଗାନୋ ଫସ୍ଫରସ୍ କମ୍ପାଉଣ୍ଡ ହିସାବରେ ଏଇଟା ଆସେ। ଆମ ଭିତରେ ବହୁତ ଗୁଡ଼ାଏ ଅର୍ଗାନୋ ଫସ୍ଫରସ୍ କମ୍ପାଉଣ୍ଡ ଅଛି। ସୋ ତା ଭିତରେ ଥିମେଟ୍ ଗୋଟେ, ୟାର ଅନ୍ୟ ନାଁ ହେଲା ଫୋରେଟ୍। ଏମିତି ଅନେକ ନାଁରେ ଏଇଟା ବଜାରରେ ବିକ୍ରି ହୁଏ। ମୁଁ ଆପଣଙ୍କୁ କହିଦେବି, 5 ବର୍ଷ ତଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହାର ସେଲିଂ ଯେମିତି କାଳେ ଆଡଲ୍ଟରେସନ୍ ହେଇଯିବ, କ'ଣ ହେଇଯିବ, ତା ପାଇଁ ବ୍ୟାନ୍ କରାହେଇଥିଲା। ତଥାପି ଆଜିକା ଡେଟ୍ରେ ମାର୍କେଟରେ ଏଇଭଳିଆ ଇନସେକ୍ଟିସାଇଡ଼୍ର ଆଭେଲେବିଲିଟି ଅଛି। ଲୋକମାନେ ତାକୁ ଆଣୁଛନ୍ତି, ଘରେ ରଖୁଛନ୍ତି। ସେମାନଙ୍କ ପର୍ପସ୍ ହେଲା କ୍ଷେତରେ ୟୁଜ୍ କରିବା ପାଇଁ। ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ ତାଙ୍କର ପ୍ୟାରେଣ୍ଟ ମାନେ ଆଉ ଘରର ଅନ୍ୟ ମେମ୍ବର ମାନେ ସବୁ ଧାନ କ୍ଷେତକୁ ଚାଲି ଯାଇଥିଲେ ଆଉ ସେତେବେଳେ ଘରେ କିଛି ନଥିଲେ, ମାନେ କେହି ନଥିଲେ। ଏମାନଙ୍କର ଅବସ୍ଥା ଦେଖିକି ଯେତେବେଳେ ଲୋକମାନେ ତାଙ୍କୁ ଡାକିଲେ, ସେମାନେ ଆସିଲା ବେଳକୁ ପ୍ରାୟ କଥାଟା ବହୁତ ଆଗକୁ ଚାଲିଗଲାଣି। ତ ଯେତେବେଳେ ଏଇଭଳିଆ ଗୋଟେ ଆଡଲ୍ଟରେସନ୍ ହୁଏ କିମ୍ବା ଭୁଲବଶତଃ ଗୋଟେ ଅର୍ଗାନୋ ଫସ୍ଫରସ୍ ଯାଏ, ତାହେଲେ କ'ଣ ହୁଏ? ଆଖିରୁ ଲୁହ ବାହାରିବ, ପାଟିରୁ ଲାଳ ବାହାରିବ, ନିଶ୍ୱାସ ନେବାରେ କଷ୍ଟ ଫଷ୍ଟ ହେବ ଆଉ ନିମୋନିଆ ଭଳିଆ ସେଇଟା ଫିଚର୍ ହେବ। ତ ଇମିଡ଼ିଏଟଲି ଯଦି ଆପଣ ଡାକ୍ତରଖାନା ପହଞ୍ଚନ୍ତି, ତାହେଲେ କ'ଣ ହୁଏ? ତାହେଲେ ଡାକ୍ତରଖାନାରେ ଆମେ କୌଣସି ପଏଜନିଂର ପ୍ରୋଟୋକଲ୍ ହିସାବରେ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରୁ। ପ୍ରଥମେ ଅକ୍ସିଜେନ୍, ABC management କରୁ ଆଉ ତାପରେ ତାର ଆଣ୍ଟିଡୋଟ୍, ଯେଉଁଟା ପଏଜନ୍ ହେଇଥିବ ତାକୁ କାଟିବା ପାଇଁ ଯେଉଁ ଆଣ୍ଟିଡୋଟ୍ ଅଛି, ଏଥିରେ ହେଲା ଆଟ୍ରୋପିନ୍ ଆଉ ଆମେ ପ୍ରାଲିଡକ୍ସାଇମ୍ ବୋଲି ଦୁଇଟି ଔଷଧ ତାକୁ ଆମେ ବ୍ୟବହାର କରୁ। କିନ୍ତୁ କଥା ହେଲା, ଏ ଯେଉଁମାନେ ଜଲ୍ଦି ଆସିବେ, ଆମେ ଜଲ୍ଦି ଟ୍ରିଟମେଣ୍ଟ ଦେବା, ତାହେଲେ ହୁଏତ ଆମେ ସେମାନଙ୍କୁ ବଞ୍ଚାଇ ପାରିବା। ତ କାଲି ଯେଉଁ ପିଲାଟି ପହଞ୍ଚିଛି ଆମ କ୍ଷେତ୍ରରେ, ଅବିକା ପର୍ଯ୍ୟନ୍ତ ସେ ପିଲାର ଚିକିତ୍ସାଧୀନ ଚାଲିଛି। ସୋ ହୋପଫୁଲି ଦେଖାଯାଉ, ନିଶ୍ଚୟ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ କ୍ରିଟିକାଲ ଅବସ୍ଥାରେ ମୁକ୍ତି ଯେହେତୁ ମିଳିନି, ଆମେ କିଛି କହିପାରିବାନି। ତ ତଥାପି ମୁଁ ସମସ୍ତଙ୍କୁ ସଜାଗ କରିକି ରଖିବି ଯେ ପିଲାମାନେ ଭୁଲବଶତଃ ଆଜି କିଛି ନା କିଛି ଖାଇଦେବେ। ତ ବେଳେବେଳେ କ'ଣ ହୁଏ, ଛୋଟ ପିଲା ଏଇ ଯେଉଁ ପାଣି ବଟଲରେ ଆପଣମାନେ ଥିନର ରଖୁଛନ୍ତି, ଯେଉଁ ଥିନର ରଖୁଛନ୍ତି, ଯେଉଁଟାକି ପେଣ୍ଟିଂରେ ପତଳା କରିବା ପାଇଁ ମିଶାଯାଏ, ତାକୁ ପାଣି ଭାବିକି ପିଇ ଦେଉଛନ୍ତି। ବେଳେବେଳେ କିରୋସିନଟାକୁ ପାଣି ଭାବିକି ପିଇ ଦେଉଛନ୍ତି, ବେଳେବେଳେ ଡିଜେଲ ପାଣି ଭାବିକି ପିଇ। ତ ଏଇଟା କାହାର ଭୁଲ? ଏଇଟା ନା ଆମର ନା ତାଙ୍କର। କିନ୍ତୁ ଆମେ ଯେଉଁ ଖାଦ୍ୟ ଜିନିଷ ଯେଉଁଥିରେ ରଖାଯାଏ, ଯେଉଁଥିରେ ପାନୀୟ ରଖାଯାଏ, ଆମେ ତା ଭିତରେ ଯଦି ଏମିତି କିଛି ଜିନିଷ ରଖିବା, ଏଇ ଛୋଟ ପିଲା ଯେଉଁମାନେ କି ତୃଷାର୍ତ୍ତ, ଯେଉଁମାନଙ୍କୁ ଯାହା ଧରିଲେ ଖାଇବା ପାଇଁ ଇଚ୍ଛା ହେବ, ସେମାନେ ଭୁଲବଶତଃ ଖାଇଦେବେ ଆଉ ତାଙ୍କୁ ବଞ୍ଚେଇବା ଭାରି ମୁସ୍କିଲ ହେବ। ତେଣୁ ଯଦି ବା ସେମିତି କିଛି କେସ୍ ହେଉଛି, ତାହେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚନ୍ତୁ। ସମୟ ମୋଟେ ମାନେ ଅତିକ୍ରମ କରାନ୍ତୁ ନାହିଁ, ସୋ that ନିଶ୍ଚୟ ଆପଣଙ୍କ ଲାଇଫଟା ବଞ୍ଚିଯିବ, ପିଲାଙ୍କ ଲାଇଫଟା ବଞ୍ଚିଯିବ।